ବିଜେଡିର ମିଶ୍ରଣ ପର୍ବ ଧର୍ମଶାଳା। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଭୟପୁର ଓ କୋତପୁର ଗ୍ରାମ ପଞ୍ଚାୟତର ବିଜେପି ଓ ଅନ୍ୟ ଦଳର କର୍ମୀମାନେ ବିଧିବଦ୍ଧ ଭାବେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଜି ସନ୍ଧ୍ୟା ସମୟରେ ଧର୍ମଶାଳାର ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଧର୍ମଶାଳା ପ୍ରଭାତ କୁମାର ବଳବନ୍ତରାୟ, ଅଭୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ ଗନ୍ତାୟତ ଓ ବିଜେଡ଼ି ଛାତ୍ର ସଭାପତି ଜଗଦାନନ୍ଦ ରାଉତଙ୍କ ଉପସ୍ଥିତି ରହି ସହଯୋଗ କରିଥିବା ବେଳେ ଏହି ମିଶ୍ରଣ ପର୍ବରେ ଅଭୟପୁର ପଞ୍ଚାୟତର ସୁଧାଂଶୁ ନାୟକ, ରାକେଶ ମହାନ୍ତି, ରାଜକିଶୋର ରାଉତ, ସରୋଜ ସାହୁ, ରାଜେନ୍ଦ୍ର ମହାନ୍ତି, ପ୍ରମିତ ବରାଳ, ବିଭୂତିଭୂଷଣ ସ୍ୱାଇଁ, ସତ୍ୟଜିତ ସେଠୀ, ବବଲୁ ସାହୁ, ଶୁଭେନ୍ଦୁ ରାଉତ, ବିଭୁ ମହାନ୍ତି, ସନ୍ଦୀପ ସାମଲ, ପ୍ରଭାତ କୁମାର ରାଉତ, ରୁଦ୍ରପ୍ରସାଦ ସ୍ୱାଇଁ, ସନ୍ଦୀପ ସାମଲ, ପ୍ରଭାତ ରାଉତ, ଦୀପ୍ତିରଞ୍ଜନ ଦାସ, ପ୍ରଶାନ୍ତ ମଲ୍ଲିକ, ରାକେଶ ମଲ୍ଲିକ, ମାନସ ରାଉତ, ଆନନ୍ଦ ଅନୁଭବ ମହାପାତ୍ରଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବିଜେପି ଓ ଅନ୍ୟ ଦଳର କର୍ମୀମାନେ ବିଜେଡ଼ିରେ ଯୋଗ ଦେଇଥିବା ବେଳେ କୋତପୁର ପଞ୍ଚାୟତର ଦେବେନ୍ଦ୍ର ସାମଲ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।